କର୍ଲ୍ଲାମୁଣ୍ଡା କଳାହାଣ୍ଡି କଲେଜର ବଛରକିଆ ଉତ୍ସବକେ ଆସିକରି ବହୁତ ଖୁସି ଲାଗଲା। କାଇଁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ତାଙ୍କର ଡିସିପ୍ଲିନ୍ ଅଛି ବହୁତ ସୁନ୍ଦର ଭାବେ। ସେମାନେ କମ୍ ଛାତ୍ରଛାତ୍ରୀ ଥିଲେ ବି, ନୂଆ କଲେଜ ହେଇଥିଲେ ବି ବହୁତ ସୁନ୍ଦର ଭାବେ ବଛରକିଆ ଉତ୍ସବ ପାଳନ କରୁଛନ୍। ଆର୍ ମୋର ଉଦ୍ଦେଶ୍ୟ ଅଛି ଯେ ପଶ୍ଚିମ ଓଡ଼ିଶା ମାଟିର ଭାଷା, ସଂସ୍କୃତି, ପରମ୍ପରାକେ ସେମାନେ ପଢ଼ବେ। ଆଇବା ଦିନକେ ପଶ୍ଚିମ ଓଡ଼ିଶା କୋଶଲ ଭାଗ ହେବା ଆଉ ଆମର୍ ଭାଷା ତି ପଢ଼ଲେ ସେମାନେ ଜଲ୍ଦି କଳା ଧରବେ। କାଁଥିଲାଗି ମୋର୍ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର୍ ଅଞ୍ଚଳରେ ମାତୃଭାଷା ଅଲଗା ଆର୍ ପଢ଼ୁଛୁଁ ଅଲଗା ଭାଷା। ମା କହୁଛେ ବଢ଼ଲ ଖାଇବୁ, ବଢ଼ଲ ଖାଇବୁ ବୋଲିକରି ଛୁଆ ଯେତେବେଲେ ପାଠ୍ୟପୁସ୍ତକ ପଢ଼େଇ ଦଉଛେ, ସେତେବେଲକେ ବଢ଼ଲ ଫଟୋ ଗୁଟେ ଅଛେ, ତଲେ ଆତ ଲେଖା। ସେ ଛୁଆ ପହେଲା ପାଠ୍ୟପୁସ୍ତକ ଥି ଅନୁବାଦ କରବାକେ ପଡ଼ୁଛେ, ନାଇଁ ପଢ଼େ ବଢ଼ଲକେ ଆତ ବୋଲସନ୍। ଏଇଟା ପହେଲା ଅନୁବାଦ ଶିଖୁଛେ। ମାତୃଭାଷା ଅଲଗା ହଉଛେ ଆଉ ଲିଖିତ ଭାଷା ଅଲଗା ହଉଛେ। ତେଣୁକରି ମୋର କହିବାର କଥା ଯେ ଆମର ନିଜର ମାତୃଭାଷା ଅତି ଉତ୍କୃଷ୍ଟ ଭାଷା, ଆର୍ ଇ ଭାଷାରେ ପାଠ୍ୟପୁସ୍ତକ ହଉ।